ଲୋକ ଭୟଙ୍କର ପରିସ୍ଥିତି ହେଉଛି। ଯୋଉ ଦେଶ ଗର୍ବ କରୁଥିଲେ ଆମେ ଡେଭଲପ କରିଛୁ ସାଇନ୍ସ ଟେକ୍ନୋଲୋଜି, ରାସ୍ତାଘାଟ, ଯାନବାହନ, ଚାଷ, ଖାଦ୍ୟ, America, England, German, France, Italy, Belgium, କଣ ଆସି ରଷିଆ ଆସି କୋଉଠି ପହଞ୍ଚିଲାଣି ଅବସ୍ଥା। କରୋନା ଭୟଙ୍କର ପରିସ୍ଥିତି। ସେ ତୁଳନାରେ ଇଣ୍ଡିଆ ଆମର ଭଲ। ଜଗନ୍ନାଥ, ଆଲ୍ଲା, ଯୀଶୁ ଆମ ମାଟିରେ ବଞ୍ଚିଥିଲେ, ତାଙ୍କ ଆଶୀର୍ବାଦ ରହିଛି। ତାଙ୍କ ଆଶୀର୍ବାଦରୁ ଆମର ଇଣ୍ଡିଆରେ ସେମିତି କିଛି ହେଇନି, ଆମ କଣ୍ଟ୍ରୋଲ ଭିତରେ ଅଛି। ଓଡ଼ିଶାରେ ଆମର କଣ୍ଟ୍ରୋଲ ବାହାରକୁ ଖସି ଯାଇ ଚାଲିଯାଇଛି ମାସକ ତଳେ। ହେ ମୁଖ୍ୟମନ୍ତ୍ରୀ, ହେ ଚିଫ ସେକ୍ରେଟାରୀ, ହେ development commissioner S T Pandian, all secretary, additional secretary, joint secretary, deputy secretary, under secretary, ବଡ଼ ବାବୁଠୁ ଆରମ୍ଭ କରି director, chief engineer, collector, ADM, SDO, BDO ଠୁ ଧରି ସରପଞ୍ଚ, ସମିତି ମେମ୍ବର, MLA, chairman, panchayat ସମିତି, ଜିଲ୍ଲା ପରିଷଦ, କଲେକ୍ଟର ଧରି ସାରା ରାଜ୍ୟ ନେତା, ପୁଲିସ ବାହିନୀ, ମେଡିକାଲ ବାହିନୀ, ଆମର ମ୍ୟୁନିସିପାଲିଟି ବାହିନୀ, ଆମେ ସମସ୍ତେ ଯୋଉ 2-2.5 ମାସ ହେଲା ସଂଘର୍ଷ କରୁଛେ, ରାଜଧାନୀଠୁ ଧରିକି ସାରା ଓଡ଼ିଶା, ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ବଢିଆ କାମ କରୁଛନ୍ତି ସମସ୍ତେ, ଅଲ୍। କିଏ କଣ ମୁଁ ଜାଣେ ନା। ମୁଁ ଡେଲି 18 ଘଣ୍ଟା ଯାଏ, ସେ ସଟ୍ ଆଉଟ୍ ନାହିଁ କି ଇନ୍ ନାହିଁ କି ଲକ୍ ଆଉଟ୍ ନାହିଁ। ଲୋକଙ୍କ ପାଖେ ମୁଁ ବିପଦ ଆପଦରେ ପହଞ୍ଚେ। ଆଜି 5ଟି ଡାକ୍ତରଖାନା ଯାଇଛି, ଖୋର୍ଦ୍ଧା ଯାଇଛି, ଜଟଣୀ ଯାଇଛି, ଏଇନା ବୁଲି ବୁଲି ଆଇଛି, ଦ୍ୱିପହରେ ଫେରିଛି, ଫେର ସଞ୍ଜବେଳେ ଚାଲିଛି ଲୋକଙ୍କ କାମ। ପ୍ରଥମେ ଆଜି ଯୋଉ ସଟ୍ ଡାଉନ 100 ଭାଗ ପାଳନ କରିବୁ ଏବଂ କରୁଛୁ ଦଳ ମତ ନିର୍ବିଶେଷରେ। ନିଜ ଜୀବନକୁ ବଞ୍ଚା, ଘର ଭିତରେ ରୁହ, ଦୋକାନ ବଜାର ବନ୍ଦ, ଯାନବାହନ ବନ୍ଦ। ଆମେ କେତୋଟା ଗାଡ଼ି ବୁଲୁଛୁ ଲୋକଙ୍କ ସେବା କରିବା ପାଇଁ, କିଛି ଭଲେଣ୍ଟିୟର ଧରି। କୋଉଠି କିଏ ଅସୁବିଧା ହେଲା, କିଏ କୋଉ ଡାକ୍ତରଖାନା, 2ଟା ଆକ୍ସିଡେଣ୍ଟ ନେଇ ପହଞ୍ଚେଇଛୁ। ଏ ଭୁବନେଶ୍ୱର ଏ ଅଞ୍ଚଳ ଆମର, ଆମେ ଆମର ବୋଲି ଭାବି କାମ କରୁ। ରାଜନୀତି ଫାଜନୀତି ଏତେ ନାହିଁ। କରୋନାକୁ ବୁରେଇ ଦବାନି। ମୁଖ୍ୟମନ୍ତ୍ରୀ ଡାକରାକୁ welcome. Chief secretary ବଢିଆ କରୁଛନ୍ତି, କିଛି କହିବାର ନାହିଁ। ଡେଭଲପମେଣ୍ଟ ଘଟୁଛି, ମୁଁ ଦେଖୁଛି। ଆମର ରେଭିନ୍ୟୁର ସମସ୍ତେ ଏସା ସମସ୍ତେ ଖଟୁଛନ୍ତି, medical staff, all municipality sweeper to police ତ ଏମୁଣ୍ଡୁ ସେମୁଣ୍ଡୁ। ଏତେ ସୁନ୍ଦର ଭାବେ ଚାଲିଛି ଆମର, ଖୁବ ଭଲ। କିନ୍ତୁ ଆହୁରି ଟାଇଟ୍ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ, chief secretary, development commissioner, DG police, ବଢିଆ କାମ କରୁଛ। କମିଶନର ପୋଲିସ କିନ୍ତୁ ଆହୁରି ଟାଇଟ କର। କୋଉ ଲୋକ କୋଉଠୁ ଆସିଛନ୍ତି, କିଏ ଗଳିକି ଆସିଛନ୍ତି କଲିକତା ଦେଇ, ଆନ୍ଧ୍ରା ଦେଇ, କିଏ ଆସିଛନ୍ତି ଏପଟୁ, ସଂଗ୍ରହ କର, ମେଡିକାଲ ଟେଷ୍ଟ କର। ଆଉ ସେ ଆମ ମାଟିର ପୁଅ ଯଦି ଆମ ମାଟିରେ ରହିବନି କି? ସେ ରହିବ, କିନ୍ତୁ ଟେଷ୍ଟ କରିଦିଅ। ତା ପାଇଁ ଆମର 100 ଜଣ ଯେମିତି ନଷ୍ଟ ନ ହେବେ, ସେ ଭଲ ହବ। ଆଜି ଖୁବ ସଫଳ ହେଇଛି, ମୁଁ ଧନ୍ୟବାଦ ଦଉଛି। ଏ ସାଥିରେ ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ଷା ଆସିଯାଉଛି, ଯୋଉ 7,000 କୋଟି ଟଙ୍କା ତମେ ଦେଇଛ, ବାଣ୍ଟି ଦିଅ। କେବେ ପୋଖରୀ କରିବ, କେବେ ରାସ୍ତା କରିବ, କଣ ତମେ କରିବ, କୋଉଠି ଘର କରିବ? କମିଂ ମାନେ ରେନି ସିଜନ, ଆଉ 7 ଦିନ ପରେ ମୌସୁମୀ ଆସିବ। କିଛି କରିଯାଅ, ରାସ୍ତାଘାଟ PW କରିଯାଉ, ଯୋଉଗୁଡାକ ଫନିରେ ଯାଇଛି, ଘର ଫର ଭାଙ୍ଗି ହେଇଯାଉ, କିଛି ଗୋଟେ ହବନି। ଖାଲି ଆମେ ଭାଷଣରେ ରହିବା। ସବୁ ମାନେ କର୍ମଚାରୀ, ମୋର ନିବେଦନ, ସବୁ ପ୍ରକାର ବିପଦ ଆମକୁ ଆଉଛି। ଫେର ଗୋଟେ ପଙ୍ଗପାଳ ଆସିଲାଣି, ତାକୁ ବି ଆମେ ମୁକାବିଲା କରିବା। ଆମ ରାଜ୍ୟରେ ପ୍ରବେଶ ନ କରିବା ପାଇଁ ନଷ୍ଟ କରି ବିଦାୟ କରିବା। ସମସ୍ତେ ଶକ୍ତି ବଢ଼େଇଲେ ଯେମିତି ଚାଲିଛି ନା, ଖାଲି ନବୀନ ବାବୁ ଏକୁଟିଆ କରିଦଉଛନ୍ତି, ଆମେ ସମସ୍ତେ କରୁନେ, ତାଙ୍କ ଡାକରାକୁ ମାନୁନା। ଆଉ ଯେମିତି ପିନ୍ ଡ୍ରପ୍ ସାଇଲେନ୍ସ, ଲୋକ ସୋମଟ ରହିଛନ୍ତି ଘରେ ତାଙ୍କ ଜୀବନ ରକ୍ଷା ପାଇଁ। ଭୁବନେଶ୍ୱର ଏ ପାଖାପାଖି ଲୋକ ମୁଁ ଯେତିକି ବୁଲିକି ଆଇଲି, ଧନ୍ୟବାଦ। 100 ଭାଗ ଆମେ ପାଳନ କରୁଛୁ। ଗାଡ଼ି ମଟର ବନ୍ଦ, ବଜାର ବନ୍ଦ, ସ୍କୁଲ କଲେଜ କିଛି ନାହିଁ, କୁଆଡ଼େ ଲୋକ ପାଇବନି। ଆମେ କେତେ ଜଣ ଭଲେଣ୍ଟିୟର ଧରି ବୁଲୁଛୁ, ଅସୁବିଧା ସୁବିଧା।
ଆଜି 2ଟା ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ନେଇକି ଫେରେ ପହଞ୍ଚେଇଛି ହସ୍ପିଟାଲରେ। ତେଣୁ ଇଏ ଭୁବନେଶ୍ୱର ଆମର, ଏ ଅଞ୍ଚଳ ଆମର। ଆସନ୍ତୁ କରୋନାକୁ କୌଣସି ଉପାୟରେ ବିଦାୟ କରିବା। କାଲି।